ଜୟ ଜଗନ୍ନାଥ, welcome to my new vlog। ତ ଏଇଟା ଆମର ହେଉଛି ଅଲ୍ ଓଡ଼ିଶା ରାଇଡ୍ର 7 ନମ୍ବର ଡେ। ତ ୟାର ମୋ ପାଖରେ ବାଇକ୍ ନାହିଁ, ମାନେ ରାଇଡ୍ କରୁଛି ବାଇକ୍ ନାହିଁ, ବାଇକ୍ ଗଲା, ବାଇକ୍ ମୁଁ ଗୋଟେ ଜାଗାରେ ରଖିଦେଇଛି, ମାନେ ସେଫ୍ଟିରେ ପୁରା ବାଇକ୍ ଫୁଲ୍ ସେଫ୍ଟିରେ ଅଛି। ତ ଆଜି ମୁଁ ଗୋଟେ ମାନେ ଏମିତି ଗୋଟେ ଜର୍ଣ୍ଣି ଯାଉଛି ଯେଉଁଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତାର ମାତ୍ର 5 ଟଙ୍କା ଦେଇକି, ମାନେ ମାତ୍ର 5 ଟଙ୍କା ଦେଇକି ଆଜି ଲଞ୍ଚରେ ବସିବାକୁ ଯାଉଛି। ମିଳିଲା, ପ୍ୟାକ୍ ହେଇଛି। ହଉ, ଦେଇଦିଅ ଦେଇଦିଅ, ମିଳିଲା, ଦେଇଦିଅ। ତାର ଜଲ୍ଦି ଜଲ୍ଦି ଯିବା, ଲଞ୍ଚ ଆଡ଼େ ଛାଡ଼ିଦେବ ଲାଗୁଛି। କେତେବେଳେ ଲଞ୍ଚ ଛାଡ଼ୁଛି କି ଏଠୁ? ଟୋଟାଲ ଲଞ୍ଚଟା ପୁରା ଫୁଲ୍ ଅଛି, ତ ମୋର ବି ଠିକ୍ସେ ବସିବା ପାଇଁ ଜାଗା ନାହିଁ ନା। ତ ଦେଖିବା ଏଇଠି କୋଉଠି ଏଇ ପାଖରେ ଏଇଠି ରହିଯିବା, ଏଇଠି ଟିକେ ଫାଙ୍କା ଅଛି। ୱାଓ, ଦେଖ ମାନେ ବାହାରର ନଜାରା ଭାଇ, ଏତେ ସୁନ୍ଦର ଭ୍ୟୁ ଭାଇ, ଅସମ ପିଲା ଆମର। ସୁନ୍ଦର ସିନ୍ है। ଦେଖ ଏଟା ଭିତର ନଜାରା। ଚାଲ ସେ କାନ୍ଥରେ ବସିବା ଆମେ। କାପିଲି ଭାଇ, ଏଠି ଏତେ ଅସମ ଭ୍ୟୁ ଅଛି ନା, ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଏମିତି ମାନେ ଗୋଟେ ଆସିଛି ଲଞ୍ଚରେ। ତାର ବହୁତ ବଢିଆ ଭ୍ୟୁ ଅଛି। ମାନେ ଏପଟେ କୁହୁଡ଼ି ନା, କୁହୁଡ଼ି ସାଇଡ୍ ତ ସେପଟେ ବହୁତ ବଡ଼ ବଡ଼ ସବୁ ପାହାଡ଼ ଅଛି। ତାର କୁହୁଡ଼ି ଢାଙ୍କି ଦେଇଛି, ସେଥିଲାଗି କିଛି ଭଲସେ ଦେଖାଯାଉନି। ଫିର୍ ବି ୟାର ଏତେ ବଢିଆ ଭ୍ୟୁ ଅଛି ନା, ପୁରା ଗଜବ ଭ୍ୟୁ। ତ ମାନିବାକୁ ପଡ଼ିବ ୟାର, ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଆସିଛି। ଫିର୍ ବି ଭାଇ ଗୋଟେ ଅଲଗା ପ୍ରକାର ବହୁତ ମଜା ଲାଗୁଛି। ତ ମାନେ ଭ୍ୟୁଟା ତ ପୁରା ମସ୍ତ। ସେମିତି କିଛି ଠିକଣା ନାହିଁ, ଖାଲି ବୁଲିବା ପାଇଁ ଆସିଛି। ଭାଇ ପଚାରୁଛନ୍ତି କୋଉଠିକି ଯିବ ଗୁରୁ? ଦେଖିବା ୟାର, ସେମିତି ତ କିଛି ଆମର ଠିକଣା ନାହିଁ, ଯୋଉଠିକି ଇଚ୍ଛା ସେଇଠିକି ପଳେଇବା, ନହେଲେ ନାହିଁ ସେମିତି ପଳେଇ ଆସିବା। ଦେଖ ୟାର କେତେ ବଡ଼ ବଡ଼ ପାହାଡ଼ ନା, କୁହୁଡ଼ି ପାଇଁ ସବୁ କିଛି ଭଲସେ ଦେଖାଯାଉନି ଭାଇ, ମାନିବାକୁ ପଡ଼ିବ ୟାର। ଭାଇ ଦେଖ କେତେ ବଡ଼ ବଡ଼ ଛୋଟ ଛୋଟ ସବୁ ଆଇଲ୍ୟାଣ୍ଡ ଗୁଡ଼ାକ ଅଛି ୟାର। ଡ୍ରୋନ୍ ଥାନ୍ତା ନା ବହୁତ ବଢ଼ିଆ ହୁଅନ୍ତା ମୋ ପାଖରେ, କିନ୍ତୁ ଡ୍ରୋନ୍ ତ ନାହିଁ ନା, ଯାହା ଯେତିକି ମୋବାଇଲ ସବୁ କ୍ୟାପଚର ହେଉଛି ସବୁ ଦେଖ। ମାନେ ଏଇଗୁଡ଼ା ସବୁ ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ାକ, ୟାକୁ ଡ୍ରୋନ୍ ଥିଲା। ଏକା ଆସିଛି ମୁଁ ଅନୁଗୁଳରୁ ଆସିଛି। ହଁ।
ଭାଇ।
ଆଚ୍ଛା ୟାର, ଦାଦା ମାନେ ଦାଦା କହୁଛନ୍ତି ଯିବାର ତ ଥିଲା ବୋଟ ଲଞ୍ଚରେ, ତ ଦାଦା କହିଲେ ଦେଖ ୟାର ଲଞ୍ଚରେ ବାହାର ଲୋକକୁ ରହିବାକୁ ଟିକେ ମାନେ ମନା, ଯଦି ଦେଖିବ ଏଇ ପାଖରେ ଗୋଟେ ଗାଁ ଅଛି ରହିଯିବା ପାଇଁ। ନାଇଁ ଦାଦା, ଦେଖିବା ଆଉ। ଏବେ ସବୁ ପଳେଇଲେ ବୋଧେ।
ଗଲେ କେତେ କୁଆଡ଼େ ଗୋଟେ ପଳେଇଗଲେ, କେତେ ସେରେଣ୍ଡର ହେଇଗଲେ।
ଆଉ ନକ୍ସଲ ନାହିଁ ନାଇଁ?
ନାହିଁ, ଅଛନ୍ତି ଚଢି ଚାମଡ଼ା ମାନେ ଅଛନ୍ତି ଆଉ।
ହଁ, ତାର ଚଣ୍ଡୀ ଚାମଡ଼ା ଯୋଉମାନେ ଥାଆନ୍ତି। ଆରେ ଏଇ ଯୋଉ ଏରିଆଟା ଯାଉଛି ନା ଭାଇ, ନକ୍ସଲ ଏରିଆ, ମାନେ ପୁରା ଖତରା। ମାନେ 2-3 ବର୍ଷ ପୂର୍ବରୁ ପୁରା ନକ୍ସଲ ଭର୍ତ୍ତି ହେଇଥିଲେ ହେଲା। ଏଇଟା ଗୋଟେ ଛୋଟ ଘାଟ ସବୁ କେମିତି ଦେଖ ଲାଗିଛନ୍ତି। ଏ ଡ୍ୟାମ୍ ଆରପଟେ ସବୁ ବହୁତ ବଡ଼ ଗୋଟେ ଛୋଟ ଛୋଟ ଗାଁଟେ ଗୋଟେ ଅଛି। ତ ୟାର ଭାଇ ଗାଁଟା ବଡ଼ ଅଛି। ଆଚ୍ଛା। କଣ ହେଇଛି? ଦାଦା ଆସିଲେ ଆମର ଟିକେଟ କଲେକ୍ସନ କରିବା ଲାଗି। ଦାଦା ଟୋପିଟା ମସ୍ତ ହେଇଛି, ପୁରା ମସ୍ତ ମାନୁଛି ତମକୁ ଟୋପି। ତା ବୋଟ ବାହାର ସିନ୍ଟା ଦେଖ କେତେ ବଢିଆ ଦେଖାଯାଉଛି।
ମାନେ ଲଞ୍ଚ ଏମିତି ଚାଲିଛି। ଓ ମାନେ କେତେ ବଢିଆ ଦାଦା ଆମର, ୱାଓ, ସ୍ମାଇଲ୍ is best. ମାନେ ଏଇ ଗାଁ ଗୁଡା ବି ତ ଯାଇ ହବ ନା, ଘର ଗୁଡା ସବୁ ଅଛି। ମାନେ କେମିତି ଗୁଡା ଆକ୍ଚୁଆଲି ମାଛ ଧର ଯୋଉମାନେ ଧୀବର ମାନେ ସେମାନେ ରହୁଛନ୍ତି। ଭାଇଙ୍କୁ ପଚାରିଲି, ମାନେ ଏଇ ଏବେ ଲଞ୍ଚର ଭିତରଟା ଦେଖାଉଛି, ଦେଖ କେମିତି ସେମାନେ ଚଲାଉଛନ୍ତି ଲଞ୍ଚ। ଏପଟେ ଦେଖ ଦାଦା କେମିତି ଚଲାଉଛନ୍ତି ଲଞ୍ଚ। ୟାର ଦାଦା, କେତେ ବର୍ଷ ହେଲାଣି ଏ କାମ କଲେଣି?
30 ବର୍ଷ ହେଲା।
30 ବର୍ଷ ହେଇଗଲାଣି ପାଖାପାଖି, ନାଇଁ? ମାନେ ଦି ଜଣ ଦାଦା ଏବେ ଆମର ସେଇ ଆର ଦାଦା ଆମର ଚ୍ୟାନେଲ ଦେଖୁଛନ୍ତି ଭିଡ଼ିଓ। ଦାଦା, ଭଲ ଲାଗୁଛି ଭିଡ଼ିଓ ନା ଭଲ ଲାଗୁନି? ଭଲ ଲାଗୁଛି ନା? ଏବେ ଦାଦା କଣ ନୂଆ ଚ୍ୟାନେଲ ନା, ଧୀରେ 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 ଷ୍ଟ୍ରଗଲ କରୁଛି, ତ ଧୀରେ ଧୀରେ 500 ହଜାର ହେଇଗଲା ପରେ ସେ ଅଟୋମେଟିକ ହବ। କେତେ ଦାଦା ତଥାପି ଗୋଟେ ଦିନକୁ ଡିଜେଲ ସରୁଥିବ?
10, 10।
10, 110 ଲିଟର ନା? ବାପରେ। ଏଇଟା ଦାଦା ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ଚାଲିଛି ନାଇଁ? 30 ବର୍ଷ ହେଲାଣି।
ଚାଲିଲାଣି 40 ବର୍ଷ ଉପରେ ହବ।
40 ବର୍ଷ ହେଲାଣି ଚାଲିଲାଣି ନାଇଁ?
ଫ୍ରି ଅଫ କଷ୍ଟରେ ଚାଲିଛି। ବିନା ପଇସାରେ କହିତେ ଗଲେ ଆଉ।
ବିନା ପଇସାରେ ଏଟା ଖାଲି ନିଆ ହଉଛି ଜଷ୍ଟ 5 ଟଙ୍କା। କଣ ସେଇଟା? କେତେ କିଲୋମିଟର ହବ ପାଣିରେ?
61, ଏଟା 61 ଚାଲିଛି।
61 କିଲୋମିଟର ହେଇଯିବ ନା? ପାଣିରେ ଯାଇ କେତେବେଳେ ପହଞ୍ଚିବ ଯନ୍ତ୍ରୀରେ, ଯୋଉଟା ଲାଷ୍ଟ ପଏଣ୍ଟ ୟାର ଅଛି?
6ଟା ହବ।
ଡବଲ ରୋଡ ହେଇଯାଉଛି।
ଆଚ୍ଛା।
ଗୋଟିଏ ଲଞ୍ଚ।
ଗୋଟେ ଲଞ୍ଚ।
ଦିଟା ଚାଲିବଟା। ଆଜି ଗୋଟିଏ ଯାଉଛି।
ଆଜି ଗୋଟେ ଯାଉଛି।
ଗୋଟେ ରିପେୟାର ଅଛି ତ।
ହୁଁ ହୁଁ ଯୋଉଟା ଆମର
ଆଜି ପହଞ୍ଚିଲା ରାତି 7ଟା 8ଟା ହେଇଯିବ।
ଆଜି ପହଞ୍ଚିଲେ ବେଳେ
6ଟା।
6ଟା ହେଇଯିବ ଆଉ ନାଇଁ? ଆଚ୍ଛା।
ହେଇକି ଯାଉଛି ତ।
ଡବଲ ଲୋକ ସମସ୍ତଙ୍କୁ ନେଇକି ଯାଉଛି ମାନେ ସବୁ ଜାଗାକୁ, ତ ସେଥିଲାଗି ଲେଟ୍ ହବ ଆଉ ନାଇଁ? ୟାର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ବହୁତ ବଢ଼ିଆ ସ୍କିମ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏଇପଟେ ଦେଖ କେତେ ବଢ଼ିଆ ବଢ଼ିଆ ଭ୍ୟୁ, ମାନେ ଦାଦା ମାନେ ସବୁ ମାନେ ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ାକ ଅଛି ନା, ମାନେ ଏତେ ବଢ଼ିଆ ଲାଗୁଛି। ଖାଲି ଗୋଟେ ଡ୍ରୋନ୍ ଥିଲା, ଡ୍ରୋନ୍ ହେଇଥିଲେ ମାନେ ବହୁତ ବଢ଼ିଆ ହେଇଥାନ୍ତା, ମସ୍ତ ପୁରା। ଭାଇ, ଏତେ ଅମେଜିଂ ସିନ୍ ନା, ମୁଁ ଭାବିନଥିଲି ଏତେ ବଢ଼ିଆ ସିନ୍ ହବ। ମାନେ ମାନିବାକୁ ପଡ଼ିବ ୟାର, ମାନେ ଏତେ ବଢ଼ିଆ ଲାଗୁଛି। ତ ଏଇ ଶୀତ ଦିନ ପାଇଁ କୁହୁଡ଼ି ଅଧିକା, ତ ମାନେ ଯଦି ଶୀତ ହେଇନଥାନ୍ତା, କୁହୁଡ଼ି ଯଦି ହେଇନଥାନ୍ତା, ଏତେ କ୍ଲିଅର ଆସିଥାନ୍ତା। ଆଉ ଚାରିପଟେ ଯୋଉ ଛୋଟ ଛୋଟ ଆଇଲାଣ୍ଡ ନା, ଏତେ ବଢ଼ିଆ ଦେଖାଯାଉଛି, ତ ମାନିବାକୁ ପଡ଼ିବ ୟାର। ବିୟୁଟି ତ ପୁରା ଗଜବ। ଏଇଟା ଗୋଟେ ମାନେ ଦେଖ କେତେ ଛୋଟ ଛୋଟ ଆଇଲ୍ୟାଣ୍ଡ, ଓ ମାନିବାକୁ ପଡ଼ିବ ଭାଇ, ଭ୍ୟୁ ତ ପୁରା ଏକଦମ ଗଜବ। ଏଇଟା ଦେଖ କେତେ ବଡ଼ ଆଇଲ୍ୟାଣ୍ଡ ଗୋଟେ। ଦେଖ ସବୁ ଲୋକ କେମିତି ଆସୁଛନ୍ତି, ଦେଖ ଉପରେ ଅଛନ୍ତି ସେମାନେ ସବୁ ଆସିବେ। ସେ କୋଉଠି ଅଛନ୍ତି ଦେଖ, ସେମାନେ ବାଜରା ନା ମାଣ୍ଡିଆ କ'ଣ ଗୋଟେ ଲଗେଇଛନ୍ତି, ସେ ଦାଉଛନ୍ତି ଆଉ ତାଙ୍କର ଅମଳ କରୁଛନ୍ତି। ଆଉ ଭାଇ ମାନିବାକୁ ପଡ଼ିବ ସିନ୍ ତ ଦେଖ କେମିତି ଚାରିପଟେ ପାହାଡ଼, ଭାଇ ଗଜବ ସିନ୍ ହେ ଭାଇ। ହଁ, ଦେଖ କେତେ ଆରାମସେ। ହଁ, ବାଲ୍ଟି ପାଣି ଫୁଲ ହେଲା। ହଁ, ନେଇକି ଉପରେ ଆସ ଆଉ ଲାଟ୍ରିନରେ ଯାହା କରୁଛ କର, ତାକୁ ୟୁଜ୍ କରିବ ଆରାମରେ। କୁଆଡ଼େ ଯିବ? କୋଉଠିକି? ଯନ୍ତ୍ରୀ ଯିବ। ଆଚ୍ଛା, କେତେ ଦିନ ହେଲାଣି ଗଲଣି ଏମିତି? ହଁ, ସେ ଷ୍ଟାର୍ଟିଂରୁ ତ। ଏଇଗୁଡ଼ା କାହିଁ ଲଗେଇଛ ଯୋଉ ନାକରେ ସେଗୁଡ଼ା କାହିଁ ଲଗେଇଛ? ଏଇ ନାକରେ। ହଁ, ଏଇଟା ଏଇଗୁଡ଼ା। ହଁ, ଏ ନୁଳି ଜଣ ଷ୍ଟାର୍ଟିଂରୁ ଲଗାଉଛ। ବୁଝିପାରୁନୁ ଆଣ୍ଟି।
ଓଡ଼ିଆ ବୁଝିପାର? ବୁଝିପାର ୟାର। ଆଣ୍ଟି ନେଇକି ଆସିଲେ ଖାଇବା। ଖାଇବା କୋଉଠୁ ଆଣିଲ ଏସବୁ? ରାନ୍ଧି କରି ଆଣିଲ ନା? ୱାଓ, ସେ ବହୁତ ବଢ଼ିଆ। ନାଇଁ ୟାର, ସେ ବୁଝିପାରୁନାହାନ୍ତି। ଆଣ୍ଟି, ତମେ ଓଡ଼ିଆ ବୁଝିପାରୁଛ? ଓଡ଼ିଆ ବୁଝିପାରନି? ହଁ। ଏଇଗୁଡ଼ା କାହିଁ ଲଗେଇଛ ଏଇ ନାକରେ ସବୁ? ସେ ଜନ୍ମରୁ ଲଗାଅ? ଆଚ୍ଛା, ତମ ପ୍ରଥାରେ ସେଇଟା ନା? କୋଉଠିକି ଯିବ? ଯନ୍ତ୍ରୀ ଯିବ। ବହୁତ ବଢିଆ ସୁବିଧା ୟାର ଏଇଟା। ହଁ, ବାଏ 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 ବାଏ, ଚଲୋ। ସେ ପାହାଡ଼ ଆରପଟେ ଯେ, ପାହାଡ଼ ଆରପଟେ ତମର ଗାଁ ନା? ହଁ, ଆଚ୍ଛା, ଆସିବା, ଓକେ, ବାଏ, ଆସିବା। ଦେଖ ମାନେ କେତେ ବଢିଆ, ସେ ପାହାଡ଼ ଆରପଟେ ଯିବେ, ପାହାଡ଼ ଆରପଟେ ତାଙ୍କର ଗାଁ। ୟାର ଗୋଟେ ଜାଗା ଆସିକି ଲାଗିଲା, ଏଇଠି ଓହ୍ଲେଇବେ ସବୁ। ୱାଓ। ଭିତରେ ଯାଉଛନ୍ତି। ଲଞ୍ଚ ଟିକେ ରହିବ ଏଠି? ଆଚ୍ଛା। ତ ୟାର ଲାଇଫରେ ମାନେ ମୁଁ ଏମିତି ଖାଇବା କେବେ ବି ଖାଇନି। ଖାଇବା ତ ବହୁତ ଖାଇଛି, ଫିର ବି ଏମିତି ଲଞ୍ଚ ଉପରେ। ଆଉ ଭାଇ ସିନ୍ଟା ଦେଖ, ମାନେ ଭିଉ ଗୁଡ଼ା ପଛେ ଭାଇ ଏତେ ବଢ଼ିଆ ଭିଉ, ମାନେ ଏଇଭଳିଆ ବଢ଼ିଆ ଭିଉରେ ହିଁ ଖାଆ ହଉଛି। ମାନେ ଏଇଟା ସବୁଦିନ ମାନେ ମୋର ସ୍ମୃତି ଭଳିଆ ମନେ ରହିବ ୟାର। ମୁଁ ଯୋଉଠି ଯିବାର ଅଛି ଆଜି ଆହୁରି ସନ୍ଧ୍ୟା ହେଇଯିବ, ମାନେ 4ଟା 5ଟା ହେଇଯିବ, ଯନ୍ତ୍ରୀ ଯିବାର ଅଛି। ଫିର ବି ସେମାନେ ବାଟରେ ଏତେ ମାନେ ସୁନ୍ଦର ସୁନ୍ଦର ସିନ୍ ସବୁ ଦେଖୁଛି ନା, ତ ପେଟ ପୁରି ଯାଇଥିଲା। ଆଉ ଖାଇବାକୁ କ'ଣ ଭୋକ କରିବ କ'ଣ ୟାର। ଜଲ୍ଦି ଜଲ୍ଦି ଖାଇବା, ମୁଁ ବେଶୀ ବକର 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 ହଉଛି। ସେ ଆମର ମାଛ ଝୋଳଟା ଦେଇଛି ନା, ଟିକେ ରାଗ କରିଦେଇଛି। ମଜା ଦେଖ ଭାଇ, ସିନ୍ ତ ମାନିବାକୁ ପଡ଼ିବ ଭାଇ। ମାନେ 70-80 କିଲୋମିଟର ଏ ନଦୀଟା, ମାଛକୁଣ୍ଡ ନଦୀ, ଫିର ବି ମାନେ ଦି ସାଇଡ୍ ପାହାଡ଼ ପାହାଡ଼ ପୁରା ଭର୍ତ୍ତି ହେଇଛି ଭାଇ, ମାନେ ଦି ସାଇଡ୍ ପାହାଡ଼। ଆଉ ଯୋଉ ସିନ୍, ଯୋଉ ଭ୍ୟୁ କ୍ରିଏଟ୍ ହଉଛି ନା, ମାନେ ଗୋଟେ ୟାର ଆମେଜିଂ। ହିରୋ ଏଇ सीन अमेजिंग है भाई। ये ପୁରା ଖେଚଡ଼ା ତମେ ବସିଲେ ଦେଖ କେତେ ବଢିଆ ହେବ। ଏଇ ଫାଇନାଲି ୟାର 6 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚିଗଲୁ, ଯେଉଁଟା ଆମର ଯନ୍ତ୍ରୀ। ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ଆମର BSF camp ମାନଙ୍କର। ଏଇପଟେ ଦେଖ, ଏଇପଟେ ଆମର BSF camp, border security force. ତ ଭାଇ, ମୋ ସାମ୍ନାରେ ଯେଉଁ ଭିଉଟା ନା, ମସ୍ତ। ये देखो भाई लोग। भाई, अच्छे हो ना? Okay. ସକାଳ 10ଟାରୁ ୟାର ସନ୍ଧ୍ୟା 5ଟା ଯାକେ ସେମିତି ବସିଛି ଲଞ୍ଚରେ। ଚାଲୁଛି ତ ଚାଲୁଛି ମୋର ଭାଇ, ଦି ଚାରିପଟେ ଭାଇ ଖାଲି ପାହାଡ଼ ତ ପାହାଡ଼, ପାହାଡ଼ ତ ପାହାଡ଼ ଭାଇ। ଏତେ ବଢ଼ିଆ ବଢ଼ିଆ ସିନେରୀ ଭାଇ, ମୋ ଲାଇଫରେ କେବେ ଦେଖିନଥିଲି ୟାର। ଏତେ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ୟାର। ତବେ ଚାଲି ଚାଲି ଦେଖୁଛି ଫ୍ରଣ୍ଟର ଭ୍ୟୁ ଦେଖ, ସେମାନେ କେତେ ଫଟାଫଟ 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 ଚାଲିକି ପୁରା ଉଡ଼ି ଦେଲେନି। ମୋ ଭାଗ ଏମିତି ଧୀରେ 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 ଚାଲୁଛି ନା, ସେ ଯାଉଛନ୍ତି ଆଗେ ଆଗେ। ମାନେ ପାହାଡ଼ ତଳେ ଭାଇ କେତେ ସୁନ୍ଦର, ଓହୋ, ଆଉ କ'ଣ ଦରକାର ଲାଇଫରେ? ମୁଁ ତ ଚାଲିଛି ପଛେ ପଛେ। ୱାଓ, ହେଇଛି ରେ ଭାଇ, ସବୁଠୁ ମସ୍ତ। ତାଙ୍କ ଘର ୟାର ଏଇଟା। ସେ କବାଟ ଗୁଡ଼ା କେମିତି, କୋଉ କଲର ସବୁ କର କେମିତି? ସେ କବାଟ, ଏଇ କବାଟ ଗୁଡ଼ା କେମିତି କଲର କର? କଲର ନା ଅଲଗା କଲର ତମଟା। ମୁଁ ସେ ଆଉ ଜଣ ଘର ଯାଇଥିଲି, ତାଙ୍କ ଘର ଦେଖ କେମିତି, କେତେ ବଢ଼ିଆ ୟାର। ଏ ଗୋଟେ ଉପରଟା ତ ୟାର ମୋର ବି ଏବେ ଏଠି ଖାଇକି ଜଲ୍ଦି ଶୁଆଯାଏ, ତ ଖାଇକି ଶୋଇ ପଡ଼ିବା ଜଲ୍ଦି। ଦେଖୁଥିବେ ଶିମ୍ବ ଭଜା, ତ ବାଗେଇକି ଖାଇବା। ମୁଁ ଗୋଟେ ଟେଷ୍ଟ କରିଥିଲି ଶିମ୍ବ ଭଜା, ତ ବହୁତ ୟାର ଟେଷ୍ଟ ହେଇଛି। ତାର ବେଶୀ ବକର ବକର ହେବିନି, ଖାଇବା ଫାର୍ଷ୍ଟ ଟାଇମ୍।
ଆରେ କୋଉଠି କିନେ ନା।